ପୁରୀ ବ୍ରହ୍ମଗିରିରେ ଲଜ୍ୟା ଶେଷରେ ଦିବ୍ୟାଙ୍ଗକୁ ବି ଛାଡ଼ିଲାନି। ଘରେ ପଶି ଦିବ୍ୟାଙ୍ଗ ମହିଳାକୁ ଦୁଷ୍କର୍ମ କଲା ନର ପିଶାଚ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏନେଇ ପୀଡ଼ିତା ବ୍ରହ୍ମଗିରି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତକୁ ଉଠାଇ ଆଣି ଗିରଫ କରିଛି। ଉଭୟଙ୍କୁ ଡାକ୍ତରୀ ପରୀକ୍ଷା କରାଯିବା ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଏହି ଘଟଣା ପ୍ରସାରିତ ହେବା ପରେ ପୂର୍ବତନ ବିଧାୟକ ସଞ୍ଜୟ କୁମାର ଦାସ ବର୍ମା ସାମ୍ବାଦିକ ସମ୍ମିଳନୀ କରି ଘଟଣାକୁ ନିନ୍ଦା କରିଥିଲେ। ଅନ୍ୟପଟେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବା ସହିତ ପୀଡ଼ିତାଙ୍କୁ ସମବେଦନା ଜଣାଇଥିଲେ। ଘଟଣାର ତଦନ୍ତ ସଠିକ ଭାବେ ହେଉଛି କି ନାହିଁ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଦୋଷୀକୁ ଦଣ୍ଡ ମିଳିବା ସହିତ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି ବିଧାୟିକା କହିଛନ୍ତି।
ପୀଡ଼ିତାଙ୍କୁ ଏହା କେବଳ ଆସ୍ୟୁରାନ୍ସ ଦିଆଗଲା କି ଆମେ ସମସ୍ତେ ସଠିକ୍ ଭାବରେ ତାଙ୍କ ସହ ଅଛୁ ଏବଂ ଆଇନଗତ ପ୍ରକ୍ରିୟା ସବୁ ତା ବାଟରେ ଯିବ ଏବଂ ନିଷ୍କର୍ଷରେ ମଧ୍ୟ ପହଞ୍ଚିବ। କମ୍ପ୍ଲେନ୍ ରେଜିଷ୍ଟର ହେବାର କିଛି ଘଣ୍ଟା ମଧ୍ୟରେ ଯେଉଁ ଦୋଷୀ ଅଛନ୍ତି, ତାଙ୍କୁ ଡିଟେନ୍ କରାଗଲା। ଏବେ ସେ ଫରୱାର୍ଡ଼ ମଧ୍ୟ ହେଇସାରିଛନ୍ତି। ସବୁ ସ୍ତରରେ ପୋଲିସ ଅଫିସିଆଲ, ଏସ୍ପିଙ୍କ ଠାରୁ ଆରମ୍ଭ କରିକି ଆଇଆଇସି ପର୍ଯ୍ୟନ୍ତ ସଠିକ୍ ଭାବରେ ଦେଖୁଛନ୍ତି, ବହୁତ ସିରିୟସଲି ଆଉ କ୍ଲୋଜଲି ପର୍ସନାଲି ମନିଟର କରୁଛନ୍ତି। ଆମେ ସମସ୍ତେ ମଧ୍ୟ ଏଇଠି ରେପ୍ରେଜେଣ୍ଟେଟିଭ୍ ହିସାବରେ ସ୍ଥାନୀୟ ଲୋକମାନେ ମଧ୍ୟ ବହୁତ ସେନ୍ସିଟିଭଲି ଡିଲ୍ କରୁଛନ୍ତି। କିଛି ମାତ୍ରାରେ ରାଜନୀତିକ ଇନଫ୍ଲୁଏନ୍ସ ବା ଚାପ ଆସିବାର ଚେଷ୍ଟା କରାଯାଉଥିଲା, କିନ୍ତୁ ତାହାକୁ ମଧ୍ୟ ରୋକାଯାଇଛି। ନିହାତି ଭାବରେ ଏଇ କେସ୍ରେ ଭିକ୍ଟିମକୁ ନ୍ୟାୟ ମିଳିବ। ଯେ ପୀଡ଼ିତା ଅଛନ୍ତି, ସେ ଜଣେ ଦିବ୍ୟାଙ୍ଗ ମହିଳା ଆଉ ବହୁତ କମ୍ ବୟସର ମଧ୍ୟ ଝିଅ ପିଲା ତାଙ୍କୁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।